ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ପଣ୍ଡିତ ମନୋଜ ପଣ୍ଡା। ମୋର ଚ୍ୟାନେଲଟିର ନାମ ନନା ଜ୍ୟୋତିଷ କକ୍ଷ। ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏପ୍ରିଲ ମାସର ତୁଳା ରାଶିର ରାଶିଫଳ। ଆପଣଙ୍କର ଏ ମାସରେ ଗ୍ରହସ୍ଥିତି ରବି, ବୁଧ, ଶୁକ୍ର ଶୁଭ ପ୍ରଦାନକାରୀ, କିନ୍ତୁ ଶୁକ୍ର ଅଶୁଭ ସ୍ଥିତିରେ ଅଛନ୍ତି। ଫଳରେ ଭାତୃ ବିବାଦ ଘଟିପାରେ। ବିପରୀତ ପରିସ୍ଥିତିରେ କାର୍ଯ୍ୟ କରିବେ। ଅଭାବ ବୃଦ୍ଧି ହେବ। ବନ୍ଧୁ ସହାୟତା ମିଳିବ। ଦ୍ରବ୍ୟହାନି ଘଟିପାରେ। ଚାପରେ ପଡ଼ି ଅକାର୍ଯ୍ୟ କରିବେ। ପଡ଼ୋଶୀମାନଙ୍କ ପାଇଁ ଚିନ୍ତା ବଢ଼ିବ। ସମ୍ପଦରେ ବୃଦ୍ଧି ଘଟିବ। ଉଦର ପୀଡ଼ା ଭୋଗିପାରନ୍ତି। ଅର୍ଥ ବିନିଯୋଗ କରିବେ। ଠକାମିରେ ପଡ଼ିପାରନ୍ତି। ସାମାନ୍ୟ ଅର୍ଥଲାଭ ଘଟିପାରେ। ଅଜାଣତରେ କ୍ଷତିଗ୍ରସ୍ତ ହେବେ। ନାନା ଦିଗରୁ ଚିନ୍ତା ବଢ଼ିବ। ବ୍ୟବସାୟ ପ୍ରତି ଆଗ୍ରହୀ ହେବେ। ଜଞ୍ଜାଳରୁ ମୁକ୍ତି ମିଳିବ। ଅସୁବିଧାର ସମ୍ମୁଖୀନ ହେବେ। ସାହସିକ ପଦକ୍ଷେପ ନେଇପାରନ୍ତି। ଯୋଗାଯୋଗରେ ଉନ୍ନତି ଘଟିବ। ମାନସିକ ଉତ୍ତେଜନା ବଢ଼ିବ। ସମସ୍ତ କାର୍ଯ୍ୟରେ ଉନ୍ନତି ଘଟିପାରେ। ପ୍ରତିଦ୍ୱନ୍ଦିତା କରିବେ। ପରୀକ୍ଷାରେ ଉନ୍ନତି ଘଟିବ ବା ପରୀକ୍ଷାରେ ଉନ୍ନତି କରିବେ। ମହିଳାମାନେ ସମସ୍ୟାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଆଶାତୀତ ଫଳପ୍ରାପ୍ତି କରିପାରିବେ। ପ୍ରତିକାର: ଶୁକ୍ରବାର ଶିବ ମନ୍ଦିର ଦର୍ଶନ କରିବେ। ପ୍ରତ୍ୟେକ ଦିନ ଓଁ ନମଃ ଶିବାୟ 108 ଥର ଜପ କରିବେ। ଫଳରେ ଏ ମାସଟି ଭଲରେ କଟିବ। ଜୟ ଜଗନ୍ନାଥ।